ଗୋଟେ ଛୋଟ ଛୁଆକୁ ଗୋଟେ ବଡ଼ କରିବା ପାଇଁ ହେଲେ ମାନେ କେତେ ଯେ କଷ୍ଟ କରିବା ଲାଗି ପଡ଼େ, ସେଇଟା ଆପଣମାନେ ବି ଜାଣୁଥିବେ। ଆଉ ଯଦି କରୁନାହାନ୍ତି ତ ଆପଣମାନେ କରନ୍ତୁ ସେ ଜିନିଷ। ଯଦି ନ କରିବେ ହେଲେ ଏ ମେମୋରି ମାନେ ଦୁବାରା କେବେ ଗାଇଜ୍ ଆସିବନି। ମୁଁ କହୁଛି ଆଉ ମୋ ଆଖିରୁ ପାଣି ଆସିଯାଉଛି। ଏ ମେମୋରି ଗୁଡ଼ାକ କେବେ ଆଗକୁ ଏମିତି ଆସିବନି। ତ ଯଦି ଆପଣ ତା ପାଇଁ, ଛୋଟ ଛୁଆଟି ପାଇଁ ଯଦି ଆପଣମାନେ ନିଜେ ସେଇଭଳିଆ କଷ୍ଟ ସହିଥିବେ ନା, ଦିନେ ଆପଣମାନେ ବୁଢ଼ା ବୁଢ଼ୀ ହେଲା ଟାଇମ୍ରେ ସେଇ ଛୁଆଟି ସେଇ ସବୁ ଜିନିଷ ଦେଖିକି, ସେଇ ସବୁ ଜିନିଷ ମନେ ପକେଇକି ସେ ଆପଣଙ୍କୁ ସେମିତି ହିସାବରେ କରିବେ। ଆଜିକାଲି ଛୁଆମାନଙ୍କର ମାଇଣ୍ଡ କ'ଣ ପାଇଁ ଚେଞ୍ଜ ହେଇଯାଉଛି? କ'ଣ ପାଇଁ ନା ଛୋଟ ଦିନରୁ ସେମାନେ ପ୍ୟାର ଜିନିଷଟା ପାଉନାହାନ୍ତି, ଭଲ ପାଇବା କ'ଣ ଜାଣିପାରୁନାହାନ୍ତି, ପରିବାର ଭିତରେ କେମିତି ଚଳିବା ଲାଗି ପଡ଼ିବ ଜାଣିପାରୁନାହାନ୍ତି, ସଂସ୍କାର ଦିଆହେଉନି ଛୁଆଙ୍କୁ, ଭଲ ବୁଦ୍ଧି ଦିଆହେଉନି ଛୁଆଙ୍କୁ, ତ ଛୁଆ ଭଲ ହେବେ କେଉଁ? ମାନେ ଲୋକଙ୍କ ଭିତରେ, ଛୁଆଙ୍କ ଭିତରେ, ବାପା ମା' ଭିତରେ, ପରିବାର ଭିତରେ ଆଜି ଡେଟ୍ରେ କ'ଣ ପାଇଁ ସବୁ ଏମିତି ଘଟୁଛି? ଏଇସବୁ ପାଇଁ ହିଁ। ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଜିନିଷ ବହୁତ ଜରୁରୀ ଗୋଟେ ପରିବାର ଚଳେଇବାକୁ ହେଲେ। ତ ଗାଇଜ୍, ଆଶା କରୁଛି ଆପଣମାନେ ମୋ ବ୍ଲଗ୍, ମୋ ଭିଡ଼ିଓସ୍ରୁ ବହୁତ କିଛି ଜିନିଷ ଜାଣିବାରେ ପାଉଥିବେ ଆଉ ନିଜ ଲାଇଫ୍ ଚେଞ୍ଜ ବି କରିପାରୁଥିବେ। ଏବେ ଆଉ ବ୍ଲଗ୍ ମୁଁ କରିବିନି, ସିଧା ସକାଳେ।